ଆସିଲାଣି। ଧୀରୁ ଭାଇ, ଗୋଟେ ସମ୍ୟକ ଉଦାହରଣ ମୁଁ ଦେଉଛି। ପ୍ରଥମେ ଯେତେବେଳେ ଆପଣ ସଙ୍ଗୀତ ଶୁଣିଥିବେ, ସଙ୍ଗୀତରେ ମ୍ୟୁଜିକ୍ କିଛି ନଥିଲା। ଗିନିଟିଏ ବାଜୁଥିବ ଟିଙ୍ଗି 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 ହେଇକି, ନହେଲେ କୁବୁଜି ବାଜୁଥିବ, ନହେଲେ ମୃଦଙ୍ଗ ବାଜୁଥିବ। ସେତେବେଳେ ଗୀତ ଥିଲା, ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ହିତ ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଏ ସଙ୍ଗୀତ ଥିଲା। ତାପରେ ସଙ୍ଗୀତ କୋଉଠିକି ଆସିଲା? ଆହେ ନୀଳ ଶୈଳ ପ୍ରବଳ ବାରଣ ମୋ ଭାରତ ନଳି କାଳିଆ ସାଆନ୍ତ। ଏ ଯାଏଁ ସଙ୍ଗୀତର ଗୋଟେ ମଧୁରତା ଥିଲା। ତାପରେ ସଡନ କୋଉଠିକି ପଳେଇ ଆସିଲା? ଜମ୍ପ କଲା, ହାଇ ଜମ୍ପ, ଲଙ୍ଗ ଜମ୍ପ ମାରିଲା। ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏ ଟିକେ ହାଉଲେ ଯିବୁ। ଇରେ, ବଡ଼ ଦାଣ୍ଡର ଭିଡ଼, ନାନୀ କାହିଁ ହାଉଲେ ଯିବ, ନନା କାହିଁ ଯିବ? ତାପରେ କଣ ଲେଖା ହେଇଛି? ଆସିଛି ପରା ରଥଯାତ୍ରା, ଏ ତ କ୍ୟାଲେଣ୍ଡରରେ ଅଛି, କହିବାରେ କଣ ଅଛି? ବଡ଼ ଦାଣ୍ଡରେ ଟଣା ଅଟ, ବଡ଼ ଦାଣ୍ଡରେ ଟଣା ଅଟରା ହଉନି। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝୁମୁରି ଯାଉଛି ଶିବ ମନ୍ଦିର। ପଡ଼ୋଶୀ ଘରର କୋଇଲି ନାନୀ କି ଅମକ ବୁଢ଼ୀ ଲୋକ ଗଲା କହିବାର ନାହିଁ, ସେ ଝୁମୁରି ଯାଉଛି, ଗୀତା ଯାଉଛି, ଆଜି ସୋମବାର। ତାପରେ କଣ ଲେଖିଲେ? ସାପ ମାରି ଝାଡ଼ିଛି ବାଳ, ହାତରେ ତା ଦୁଦୁରା ଫୁଲ, ହାତରେ ଧରିଛି କଞ୍ଚା କ୍ଷୀର। ମାନେ ସେ ସାପ କଲା କି ତେଲ ଲଗେଇଲା, ତାର ବର୍ଣ୍ଣନା କରାଗଲା। ତାପରେ ତାକୁ ଆଜିକାଲିକା କଣ କଲେ ସେଇ ଗୀତକୁ, ମାନେ ଆଉ ଟିକେ ଯେମିତି ପିଲା ଅଧିକା ଶୁଣିବେ ସେଥିପାଇଁ, ଆଜି ସୋମବାର ଡିଜେ, ଆଜି ସୋମ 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 ସୋମ। ତାମାନେ ସୋମଟାକୁ ସେ ଏତେ ଥର କହିଲେ, ତାପର ବୁଧବାର ହେଇଗଲା। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଗୀତା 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 ଗୀତା। ତ ଯାଉଛି ସିଏ ଶିବ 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 ପାନ କି ଶିବ ଶିବ ଯେ ତମ ସାଙ୍ଗ। ତ ଏଇସବୁ ଯୋଉ ସଙ୍ଗୀତରେ କିଭଳି ପ୍ରକାର ଡାର୍କ ଏଜ୍ ଆସୁଛି, ଆପଣମାନେ ଦେଖନ୍ତୁ। ତ ସମସ୍ତେ ଖାଲି ସଙ୍ଗୀତ ନୁହଁ, ମୁଁ ଗୋଟେ ଉଦାହରଣ ଜଷ୍ଟ ଦେଲି ଯେ ଓଡ଼ିଆର କେମିତି ବିଲୁପ୍ତ ହେଇ ଆସୁଛି, କେମିତି ଧୀରେ ଧୀରେ ଓଡ଼ିଆର ସଂସ୍କୃତି ବୁଡ଼ିଯିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଯୁବକ ଯୁବତୀ ସମସ୍ତେ ଆମ ସଂସ୍କୃତିକି ବଞ୍ଚେଇବା ଆମ ଅଧିକାର, ଆମର ଧର୍ମ। କାରଣ ମୁଁ ଓଡ଼ିଆ ଭାରି ବଢ଼ିଆ। ବିଚାର କରେ ଶୋଷଣ ସାକ୍ଷୀ ଗୋପାଳ ନଡ଼ିଆ, ମୁଁ ଓଡ଼ିଆ, ଯିଏ ମୋ ବିରୁଦ୍ଧରେ କହିବ ମୁଁ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁକରି ସତ୍ୟ ମୋର ସାନ ଭାଇ, ସେ ଓଡ଼ିଆର ମାନକୁ ରଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଖବରରେ ଓଡ଼ିଶାର ସଂସ୍କୃତି ସତ୍ୟ ସମାଚାର ଯାହା ଲେଖିଛନ୍ତି ଉପରେ ସବୁବେଳେ ଆମମାନଙ୍କୁ ପ୍ରଦାନ କରନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଜ୍ଞାରଞ୍ଜନ ଖଟୁଆ। ପ୍ରଜ୍ଞା ବାବୁ ଯାହା ଯାହା କହିଲେ, ବହୁତ ଭଲ କଥା କହିଲେ ଏବଂ ମିଛର ଘଟଣା କହିଲେ, ଅଲଗା ଢଙ୍ଗରେ ସେ ପରିପ୍ରକାଶ କଲେ, ଯାହାକି ଆପଣଙ୍କୁ ହସ ଲାଗିଲେ ମଧ୍ୟ ସତ କଥା। ଏବଂ ଏମାନେ ଯେତେ ଜଣ ଅତିଥି ମହୋଦୟ ଆସିଛନ୍ତି, କିଛି ପିତା କଥା।